ଚା ଖଟି ଜୀବନର ଆଉ ଏକ ଛୋଟ ଦୁନିଆ। ବ୍ୟସ୍ତ ବହୁଳ ଜୀବନରୁ ଟିକେ ଆଡ଼େଇ ଯାଇ ଚା ଖଟିକୁ ଆସିବାକୁ ମନ ବଳାଏ। ସମସ୍ତଙ୍କ ପରି ବର୍ଷିୟାନ ଅଭିନେତା ରାଇମୋହନ ମଧ୍ୟ ଚା ଖଟିର ଥିଲେ ୟଙ୍ଗ ମ୍ୟାନ୍। ବୁଲେଟ୍ ଧରି ଦୁବ୍ ଦୁବ୍ ଶବ୍ଦରେ ଆସନ୍ତି ରାଇମୋହନ। ଚା ଖଟିରେ ବସନ୍ତି, ଚା ପିଇବା ସହ ଚାଲେ ହସ ମଜାକ। ଦିନର ଆରମ୍ଭ ଚା ଖଟିରେ ହୁଏ ଏବଂ ଦିନର ଶେଷ ମଧ୍ୟ ଚା ଖଟିରେ ହିଁ ହୁଏ। ହେଲେ ଏବେ ସବୁକିଛି ନିସ୍ତବ୍ଧ। ଚା ଖଟି ଝୁରୁଛି ରାଇମୋହନଙ୍କୁ। କୁଆଡ଼େ ଗଲେ ରାଇ ଭାଇ? ଆଜି କେଟିଲର ଗରମ ଚା ରାଇ ଭାଇଙ୍କ ଓଠକୁ ତତାଇ ପାରୁନି। ଚୂନ ଖଇର ମିଶା ନାଲି ପାନଖିଲ ରାଇ ଭାଇଙ୍କ ପାଟିକୁ ସୁଆଦିଆ କରିପାରୁନି। ଦୋକାନୀ ଭାଇଙ୍କୁ ମଧ୍ୟ ରାଇ ଭାଇ ପଚାରୁନାହାନ୍ତି, କହିଲୁ ରେ, ଆଜି ମୁଁ ୟଙ୍ଗ ଦେଖାଯାଉଛି ନା ନାହିଁ? ଆଜି ସମସ୍ତେ ଆବାକ, ସମସ୍ତେ ନୀରବ। କାରଣ ଆଜି ରାଇମୋହନ ସେ ଅଫେରା ରାଇଜକୁ ସମସ୍ତଙ୍କୁ ଚକମା ଦେଇ ଚାଲି ଯାଇଛନ୍ତି। ଆଜି ଖଟି ଅଧୁରା, ଚା ବି କେଟିଲରେ ରହି ରହି ଥଣ୍ଡା ପଡ଼ିଯାଉଛି। କାରଣ ଚା ଆଜି କାହାକୁ ବି ଭଲ ଲାଗୁନି। ପାଖରେ ପରା ରାଇ ଭାଇ ନାହାନ୍ତି, ଚା କେମିତି ବା ଭଲ ଲାଗିବ? ଚା ପିଆଇବା ବାଲା ତ ଏଠି ନାହିଁ। ମଜା ମଜା କଥା କହି ମନ ବଳାଉଥିବା ଲୋକଟା ଆଜି ଆରପାରିକୁ ବା ଚାଲିଯାଇଛି। ଯିଏ ଚା ଖଟିକୁ ଆସିଲେ ପୁରା ଖଟି ହସି ଉଠେ। ଚା ରାଇ ଭାଇଙ୍କ ଓଠରେ ଲାଗିବା ପାଇଁ ବିକଳ ହୁଏ। ରାଇ ଭାଇ ଚା ଖଟିକୁ ଆସିଲେ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଖୁସି ଖେଳିଯାଏ। ତାଙ୍କର ବଡ଼ ବଡ଼ ଆଖି, ରଜା ଚେହେରା, ମୁହଁରେ ଖୋଲା ହସ ସମସ୍ତଙ୍କୁ ତାଙ୍କ ଆଡ଼କୁ ଆକର୍ଷିତ କରେ। ହେଲେ ଏସବୁ ଏବେ ନାମକୁ ମାତ୍ର, କାରଣ ନୀରବି ଯାଇଛନ୍ତି ରାଇମୋହନ। ଆରେ, ଏଇ ଏବେ ଏବେ ତ ଆସିଥିଲା ଆମ ରାଇ ଭାଇ। ମୁଁ କେମିତି ଦେଖାଯାଉଛି କହି ଆମକୁ ପଚାରିଥିଲେ। ସମସ୍ତଙ୍କୁ ଚା ବି ପିଇବାକୁ ଦେଇଥିଲେ। ନା, ଏସବୁ ମିଛ। ସେ ଆମକୁ କେବେ ହେଲେ କୁଆଡ଼େ ଛାଡ଼ିକି ଯାଇନାହାନ୍ତି, ସେ ଆମରି ପାଖରେ ଅଛନ୍ତି। କିନ୍ତୁ ଏସବୁ ଭାବନାକୁ ମିଛ ପ୍ରମାଣିତ କରିଛନ୍ତି ରାଇ ଭାଇ। ନିଜକୁ ନିଜେ ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ସେପଟେ ରାଇମୋହନଙ୍କୁ ହରାଇ ଝୁରୁଥିବା ଖଟିରେ ବନ୍ଧୁମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ଏଇ ଚଳପ୍ରଚଳ ଜାଗା ରାଇ ଭାଇର। ଏଇ ହାଫ୍ ପ୍ୟାଣ୍ଟଟେ ପିନ୍ଧିକି, ବୁଲେଟଟେ ଧରିକି, ବ୍ୟାଗ୍ଟେ ଧରିକି ପଳେଇ ଆସିଥିବେ ଘରକୁ କ'ଣ ସଉଦା ଫଉଦା ନେବା ପାଇଁ। ଏଇଠି ଘଣ୍ଟେ ବସିଯିବେ। କିଏ ଅଛନ୍ତି କି ଏପଟୁ ସେପଟୁ ଆଖି ବୁଲେଇ ଦେବେ। କିଏ ଅଛନ୍ତି ଯଦି ତାଙ୍କୁ ଦେଖିକିରି ତାଙ୍କୁ ସବୁ ଚା ମଗେଇଦେବେ ଏଇଠି। ପରଦିନ ବି ଦୁଇଥର ଆସିଛନ୍ତି, ଖରାବେଳେ ଆସିଛନ୍ତି, ସନ୍ଧ୍ୟାବେଳେ ଆସିଛନ୍ତି, ଭୋଗ ବାଣ୍ଟିଛନ୍ତି। ଗୁରୁବାର ଗୁରୁବାରରେ ସବୁ ଖାଇବାକୁ ଦିଅନ୍ତି ଏଠି। ଆଉ ଏ ଯେଉଁ କୁକୁର, ଦେଶୀ କୁକୁର ଗଣ୍ଡେ ବୁଲୁଛନ୍ତି, ସିଏ ତାଙ୍କ ପଛେ ପଛେ ସେମାନଙ୍କୁ ବିସ୍କୁଟ ଦେବେ। ମାନେ ଯେଉଁ ଜୀବଜନ୍ତୁ ପ୍ରାଣୀଠୁ ନେଇକି ମଣିଷ ଯାଏଁ, ସେ ସିନା ଖଳନାୟକ ରୋଲ୍ କରୁଛନ୍ତି, ଏଇଠି ଓପନରେ ବସନ୍ତି। କେତେ ପୁଅ ଝିଅ ଆସିକି ଯେଉଁ ସବୁ ଦୂରରୁ ଦୂର ଦେଖି ଟୁପ୍ ଟୁପ୍ ହେଉଥିବେ, ଇଏ ଡାକିବାରେ ମା ଫଟୋ ଉଠିବୁ, ସେଲ୍ଫି, ଆ ଦେଖିକି ଦୂରରୁ ଡରନ୍ତି ଯେଉଁ ଲୋକକୁ, ସିଏ ନିଜେ ଏମିତି ନୁହନ୍ତି ଯେ ମାନେ ଯେଉଁ ମୃତ୍ୟୁକୁ ଡରିବେନି ସେଇଭଳିଆ ଲୋକ।
ଖାଲି ଚା ଖଟି ନୁହେଁ, ରାଇମୋହନଙ୍କ ଆତ୍ମହତ୍ୟା ଖବର ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। କେହି ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ସବୁବେଳେ ହସ ହସ ମୁହଁରେ ଖୁସି ରହୁଥିବା ରାଇମୋହନ ଆତ୍ମହତ୍ୟା କଲେ କାହିଁକି? ତେବେ ଗତକାଲି ରାତିରେ ପଞ୍ଚଭୂତରେ ଲୀନ ହୋଇଛି ରାଇମୋହନଙ୍କ ପାର୍ଥିବ ଶରୀର। ପୁରୀ ସ୍ୱର୍ଗଦ୍ୱାରରେ ରାଇମୋହନ ପରିଡ଼ାଙ୍କ ଅନ୍ତିମ ସତ୍କାର ସମ୍ପନ୍ନ ହୋଇଛି। ସାନ ଝିଅ ଉଦିତା ପରିଡ଼ା ତାଙ୍କ ଜୁଇରେ ମୁଖାଗ୍ନି ଦେଇଛନ୍ତି। ହିନ୍ଦୁ ରୀତିନୀତିରେ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବ୍ୟୁରୋ ରିପୋର୍ଟ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗଗନଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।